ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ପୁଣି ଆସିଛି ଆଉ ଗୋଟେ ବ୍ଲଗ୍ରେ। ଆଜି ବ୍ଲଗ୍ଟା ଷ୍ଟାର୍ଟ ହେଉଛି ବାଲେଶ୍ୱର ବସ୍ ଷ୍ଟାଣ୍ଡ। ତ ଦେଖନ୍ତୁ, ଏଇଟା ବାଲେଶ୍ୱର ବସ୍ ଷ୍ଟାଣ୍ଡ। ତ ଆମେ ଚାଲିଛେ ଏବେ ଫଳ ଆଣିବା ପାଇଁକି। ଚାଲନ୍ତୁ ଯିବା। ଏପଟେ ମୋ ମମି ଚାଲିଛି, ଗୋଟେ ବ୍ୟାଗ୍ ଏଇଠୁ ଆଣିବୁ ନା? ଚାଲନ୍ତୁ ଦେଖିବା ଫଳର ଦାମ କେତେ ଅଛି। କ'ଣ ନେବୁ? ହୁଁ, ସେଉ ଆଉ ସେ ଭିତରେ ଅଛି।
ଏଟା ମିଠା ଅଛି ନା?
କେତେ କିଲୋ କେତେ?
କେତେ ଟଙ୍କା କିଲୋ?
200।
ଆଉ ଇଏ ସେ ଏଇ ଛୋଟ ସେଗୁଡ଼ା କେତେ ଟଙ୍କା?
160।
ବଡ଼ ଗୁଡ଼ାକ?
120। କିସ ଯାଇକି କୁହ।
ଏ ସେଉ କେତେ?
140।
ମିଠା ହବ ନା?
ଚିନି ସେଟା କହିବ, ଖାଇବ କି ନବ?
ଖାଇକି ନବା।
କେତେ ନବ କୁହ, ତାପରେ ଖାଇବ, ତାପରେ ନବ। କେତେ କିଲୋ ନା ଦେଢ଼ କିଲୋ?
ନା, ଏତେ ନବା, ଏତେ ନେଇଯିବ।
100 ଟଙ୍କା ଦେଇଦେ, 700 ଦେଇଦେ।
ଅଧ କିଲୋ ଦିଅ। ଆଉ ଏଥିରୁ ଅଧ କିଲୋ, ଏଥିରୁ 250 ଦିଅ।
150 କରିଦେବି, ଖୁଚୁରା ପାଇଁ ଟେନସନ୍ ଆଉ।
ଗୋଟେ କାମ କର, ଗୋଟେ 2 ମାସରେ ଚିନି ନିଅ। 2 କିଲିକିଆ ମାଛ।
ଏଇଟା ଧୀରେ ଉଠାଅ ନା।
ଏଟା ମିଠା ଅଛି ନା?
ଚିନି ଦବ।
ଟେଷ୍ଟ କରି।
ଏ ଝିଅ, ଡାହାଣ ହାତରେ ଉଠେଇବୁ ତ ଉଠା, ନହେଲେ
ଟେଷ୍ଟ କରି ଦୁଇଟା ହବ।
ଅଛି 50 ଟଙ୍କା।
ଗୋଟେ ବାନ୍ଧିକି ନଉଛି ଦିଅନ୍ତୁ।
80 ଟଙ୍କା।
ତାରିଣୀକି ଦିଆଯିବ।
80 ଟଙ୍କା।
କଦଳୀ କେତେ ଟଙ୍କା?
40 ଟଙ୍କା।
40 ଟଙ୍କା ନା ଡର୍ଜନ 40 ଟଙ୍କା ତ?
ଏ 80 ଟଙ୍କା।
250 ନାହିଁ।
ମୋ ଛାନିଆ ନେବ ନା, ତାକୁ ନିହାତି 10-15 ମିନିଟ୍ ଲାଗିବ। ସେଟା କାଢ଼ିବ, ତାକୁ ବାନ୍ଧିବ, ଧୂପ ଦବ, ସବୁ କଷ୍ଟ। ଜଣକୁ ଦଉଛୁ, ତାକୁ ବିଦା କରିଦେଇକି ଦେଇଦେଲେ ହବନି।
ନମସ୍କାର ଆଜ୍ଞା। ମୁଁ କହିଲି ଦେଲେନି ଏଥର।
ଆଉ?
ସେଉ ଦେଲେ ନା?
ଜୁସ୍ ଆସିଛି ହେଲା କି? ଜୁସ୍, ଜୁସ୍।
30 ଟଙ୍କା ଦିଅ, 30 ଟଙ୍କା ଖୁଚୁରା।
Mango juice.
30 ଟଙ୍କା ଖୁଚୁରା ଅଛି ନା?
ମ୍ୟାଙ୍ଗୋ ଜୁସ୍ ଆସିଛି, ରେଟ୍ ବହୁତ କମ୍।
ଆମର ଧାମରା ଆସ, ଦୌଡ଼ି ଆସ।
130 ଅଛି ନା ତାକୁ?
ଏ ଫଳ
ନେଇ 130 ଆଉ 100 ଟଙ୍କା।
ନେ।
ଆହୁରି ମିଠା। ନିଅ ନିଅ ଦିଦି।
ବ୍ୟାଗ୍ ପୁରା। ତ ଫାଇନାଲି ମାମୁଁ ଘରେ ପହଞ୍ଚାଇଲା ପରେ ତ ଦେଖନ୍ତୁ, ମୋ ମାମୁଁ କେଉଁଭଳି ଭାବରେ ଶଙ୍ଖ ଫୁଙ୍କିତେ ଲାଗିଛନ୍ତି ଦେଖନ୍ତୁ। ମାନେ ଯେଉଁ ଲଗ୍ନ ଧରା ପାଇଁ ଆମେ ଆଜି ଆସିଛୁ ମାମୁଁ ଘରକୁ, ଆପଣମାନଙ୍କୁ କହିନଥିଲି। ତ ଦେଖନ୍ତୁ କେଉଁଭଳି ଭାବରେ ମୋ ମାମୁଁ ଶଙ୍ଖ ଫୁଙ୍କିବାରେ ଲାଗିଛନ୍ତି ଦେଖନ୍ତୁ। ତ ତାଙ୍କ ପାଇଁ ଗୋଟେ ଲାଇକ୍ ବି କରିବେ ନିହାତି। ତ ଏପଟେ ଲଗ୍ନ ଧରା କାର୍ଯ୍ୟକ୍ରମ ଚାଲିଛି ଦେଖନ୍ତୁ, ଆଉ ପଛପଟେ ଖାଇବାର ମଧ୍ୟ। ଏଠି ମୋ ମାଉସୀ ଖାଉଛି, ଆଉ ମୋ ମମି କାହିଁ ଗନି ହେଇ। ଏଠି ମୋ ମମି ଖାଉଛି। ଆଉ କିଏ କେଇଠି ଖାଉଛନ୍ତି? ଏଇଠି ଆଈ ଖାଉଛି ନାଇଁ? ସେ ମମି ପାଖରେ ଆଈ ଖାଉଛି ନା? ହଁ, ଆଈ ଖାଉଛନ୍ତି। ଆଉ କିଏ? ଇଏ ମୋ ମାମୁଁ। ଏବେ ଯାହାର ଲଗ୍ନ ଧରା ସିଏ ଏବେ ଆସୁଛି ଦେଖନ୍ତୁ।
ଛିଡ଼ା ହେଇଥିବେ ଏଇଠି ଟିକେ। ଏପଟେ ଦେଖନ୍ତୁ।
ତ ଏପଟେ ତାଙ୍କୁ ନେଇ ଆସିକି ତାପରେ ଯେଉଁ ଲଗ୍ନ ଧରାରେ ଯେଉଁ ମୁଦି ଫୁଦି ଯାହା ଦିଅନ୍ତି, ତ ଦେଖନ୍ତୁ ଏପଟେ ତାଙ୍କ ନଣନ୍ଦ ତାଙ୍କୁ ଗୋଟେ ମୁଦି ଗିଫ୍ଟ କରିଛନ୍ତି। ତ ସାଙ୍ଗମାନେ, ଆମେ ପୁଣି ପଳେଇ ଆସିଲେ। କୁଆଡ଼େ ଆଇଛୁ?
ରିଲ୍ସ କରିବା।
କେଇଠିକି?
ପଦାକୁ।
ତ ଦେଖନ୍ତୁ, ଆମେ ଆସିଛୁ ବିଲକୁ ରିଲ୍ସ କରିବା ପାଇଁ। ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ରିଲ୍ସ ନେଇକି ଆସିଛୁ, ଆପଣମାନେ ଦେଖିବା ପାଇଁ ଭୁଲିବେନି।
ଏଇଠି ଦେଖିକି ଟିକେ ଦେଖିକି ଅନଉଛନ୍ତି।
ତ ଚାଲନ୍ତୁ ଯିବା, ଚାଲୋ, let's go.
ଆଉ ମାରି ଦଉଛୁ ନା?
କେମିତି ଏ ପ୍ରେମ ଋତୁ ଆସି ମତେ ଦେଲା ଛୁଇଁ।
ଯଦି
ତ ଦେଖନ୍ତୁ, ଏମାନେ ଆସି ଖଜୁରୀ ଗଛ ମୂଳ ଛିଡା ହେଇଛନ୍ତି। କାହିଁ ଛିଡା ହେଇଛ?
ଆଜି ଏଠି ଖଜୁରୀ ଗଛ କଟା ମାଡ଼ ଖାଇବାନି ଟିଉସନର।
ତୁ ବାନ୍ଧିଥିଲୁ? ତୁ ବାନ୍ଧିଛୁ ନା ଅଲଗା ଛୁଆମାନେ ବାନ୍ଧିଛନ୍ତି?
ଅଲଗା ଛୁଆ ମାନେ, ମୁଁ ବି ଦେଖିପାରିବି ସାର୍ ତ ସ୍କୁଲକୁ ଆସିବ।
ତ ଦେଖନ୍ତୁ କୋଉ ଭଳିଆ ଗଣ୍ଠି ପକେଇଛନ୍ତି ଦେଖନ୍ତୁ, ମାଡ଼ ଖାଇବେନି ବୋଲିକି। ଦେଖନ୍ତୁ, ଏଇଟା ସତ କି ମିଛ ମୁଁ ତ ଜାଣିନି, ଆପଣମାନେ ତ ଜାଣିଥିବେ କହିବେ। ଦେଖନ୍ତୁ କେମିତି ବନ୍ଧା ହେଇଛି। ଆଉ କୋଉଠି ବନ୍ଧା ହେଇଛି ମାନେ ସେଟା ତ ଦେଖିଛି। ଆଉ
ଏଇଠି ବାନ୍ଧି ଏଇ।
କେତେଟା ଗଣ୍ଠି ପଡେ?
ସାତଟା ନବଟା ଖାଇବା ନାହିଁ, ସାତଟା।
ତୁ ବାନ୍ଧୁନୁ?
ନା, ମୁଁ ବାନ୍ଧେ।
କେର ବାନ୍ଧନ୍ତି? ବାନ୍ଧ ତ।
ଏମିତି ଜାଣିନି ଆଜି ତ କାହିଁକି ମାଡ଼ ଖାଉନି ଆଉ।
କିସ କହିକି ବାନ୍ଧିବ?
କହିକି ନୁହେଁ, ଖାଲି ସେମିତି ବାନ୍ଧି କହିନେ ବି ମାଡ଼ ବେଶୀ କହିବା ହଉଛି ଆଜି ମୁଁ ସ୍କୁଲରେ ପାଠ ନାହିଁ ବୋଲି ମାଡ଼ ଖାଇକି ସାର୍ ଯେମିତି ମତେ ନ ପିଟନ୍ତୁ।
ଏଇଟା ତମକୁ କହିଲା କିଏ?
ଆମେ ସେଟା ନିଜେ ଜାଣିଛୁ। ଆହୁରି ଗୋଟେ ପ୍ଲାନ୍, ଆଉ ଗୋଟେ ହଉଛି ଆଜି ହଉଛି ପାଣିରେ ବତୁରେଇକି ରଖିଥିଲି ନା ହଉଛି କିସ ବାଦାମ, କାଲିକି ଛୁଙ୍କିକି ଖାଇବୁ, ଟିକେ ମାଡ଼ ଖାଇବୁ କେତେ।
ତ ଦେଖନ୍ତୁ, ଏପଟେ ଗୋଟେ ନଈ ବହି ଯାଇଛି, ଆଉ ଏପଟେ କିଛି ପରିବା ଚାଷ ହେଇଛି।
ପରିବା ଗଛ ବହୁତ ଫୁଲକୋବି ବି ହେଇଛି, ଲଙ୍କା ବି, ବନ୍ଧାକୋବି, ଲଙ୍କା ଇତ୍ୟାଦି ସବୁ ଲଗେଇ।
ବନ୍ଧାକୋବି ନା ବନ୍ଧାକୋବି। ତ ଦେଖନ୍ତୁ କେତେ କିଏ ଲଗେଇଛି? ଲୋକମାନେ। ତମର ଲଗା ହେଇଛି ନା?
ହଁ, ଚାଲ, ସେ ତ ବଢିଆ ପବନ ଦବନି।
ଚାଲୁନ ଯିବା। କେଠି ଚଢିଛି ଦେଖନ୍ତୁ। ବେ ଆସ ବି ଯିବା। ତ ଦେଖନ୍ତୁ, ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ କରିବେ।
ଏଇଠି ଦିଦି ଦିଦି
ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ।
ଥୋଇ ରୋଗ ଟିକେ ରୋଗ ଟିକେ ଦିଦି ଆଇ ରୋଗ।
ଟାଟା।